ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବହିଲାଣି ନିର୍ବାଚନୀ ହାୱା। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ପ୍ରଚାର। କୋଭିଡ କଟକଣା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଘରକୁ ଘର ଯାଇ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 2ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅକ୍ଷୟ ସାହୁ କୋଭିଡ କଟକଣା ମାନି ନିଜର ସ୍ୱଳ୍ପ ସମର୍ଥକଙ୍କୁ ନେଇ ଭୋଟରଙ୍କୁ ଭେଟିବା ସହିତ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ନିର୍ବାଚନ ଲଢ଼ୁଥିବା ସେ କହିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଏବଂ ପଞ୍ଚାୟତ ଗୁଡ଼ିକରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଗାଁକୁ ଯାଇ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମସ୍ତେ କୋଭିଡ କଟକଣା ମାନି ସ୍ୱଳ୍ପ ସମର୍ଥକଙ୍କୁ ନେଇ ସେମାନେ ଘର ଘର ଯାଇକରି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ମୁଁ ଏବେ ଅଛି ଲଖନପୁର ଜୋନ୍ 2ରେ, ଯେଉଁଠିକି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଘର ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ତାଙ୍କର। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଆପଣ ଯେଉଁ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କ'ଣ କହିକିରି ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ଅକ୍ଷୟ କୁମାର ସାହୁ। ମୁଇଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର। ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଯେନ୍ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ା କରିଛନ୍, ଲୋକମାନେ ବିଶେଷ ଭାବରେ ସେଥି ଉପକୃତ ହେଉଛନ୍। ଆଉ ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକେ ଆମେ ଲୋକମାନଙ୍କର ପାଖକେ କେନ୍ତେ ପହଞ୍ଚିବା ସେ ଉପରେ କହୁଛୁଁ, ଆଉ ଯେନ୍ ଅସମ୍ପୂର୍ଣ୍ଣ କାମ ଅଛି ସେଟା କେନ୍ତେ ସମ୍ପୂର୍ଣ୍ଣ କର୍ମୁ ତାର କହିକିରି ଆମେ ଲୋକମାନଙ୍କର ପାଖକୁ ଭୋଟ ଭିକ୍ଷା କରୁଛୁ।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ଏବେ କୋଭିଡ କଟକଣା ଜାରି ଲାଗି ରହିଛି, ତ କୋଭିଡ କଟକଣାକୁ କେମିତି ପାଳନ କରୁଛନ୍ତି ଆପଣ?
ସାର୍, କୋଭିଡ଼ କଟକଣାକେ ଆମେ ପୁରାପୁରି ଭାବରେ ମାସ୍କ ପିନ୍ଧିକିରି, ସାମାଜିକ ଦୂରତା ରକ୍ଷା କରିକିରି, ସାନିଟାଇଜର ବ୍ୟବହାର କରିକି, ଲୋକମାନଙ୍କଠୁ ଦୂରେଇ ରହିକିରି ଆମେ ସେ କୋଭିଡ଼ ନିୟମକେ ପାଳନ କରିକିରି ଆମେ ମାନେ ନିର୍ବାଚନ ପ୍ରଚାର କରୁଛୁ।
ଶେଷ ପ୍ରଶ୍ନ ମୋର ରହିବ, ଏଇ ଯେଉଁ ବିଜୟକୁ ନେଇକିରି ଆପଣ କେତେ ଆଶାବାଦୀ ଅଛନ୍ତି ଯେ?
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ 100% ବିଜୟ ଲାଭ କରମୁ ଆମର ଲଖନପୁର 2 ନମ୍ବର ଜୋନ୍ରୁ। ସେଥି ଆମେ ହେତ୍କି ଆଶାବାଦୀ ଅଛୁ।
ଆମେ କିଛି ସମର୍ଥକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣମାନେ ଏବେ ବିଜୁ ଜନତା ଦଳରେ ପ୍ରଚାର ପ୍ରସାର କରୁଛନ୍ତି, କେତେ ସମର୍ଥନ ରହୁଛି ଲୋକମାନଙ୍କର ଗାଁରେ?
ସାର୍, କିଶୋର ମହାନ୍ତି ଯେଉଁ କାର୍ଯ୍ୟକଳାପ ଗୁଡ଼ାକ କରିଯାଇଛନ୍ତି ସେଟାକୁ ଆମେ ଲୋକମାନଙ୍କ ଆଗରେ ପ୍ରକାଶ କରୁଛୁ, ଆଉ ସେଥି ସେମାନେ ମୁଗ୍ଧ ହେଇକରି ଆମକୁ ବହୁ ସଂଖ୍ୟାରେ ବିଜୟ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବରେ ଆମେ କିଛି ଭୋଟର ବି ଏଠି ଯଦି ଅଛନ୍ତି, ଭୋଟରମାନଙ୍କର କିଛି ପ୍ରତିକ୍ରିୟା ନେବା। ଭୋଟର ଅଛନ୍ତି, ଆପଣ ଏବେ ଭୋଟ ଦେବେ, ସରପଞ୍ଚ ଇଲେକ୍ସନ ଆସୁଛି, ଜିଲ୍ଲା ପରିଷଦ ଇଲେକ୍ସନ ଆସୁଛି, ତ କ'ଣ ଦେଖିକିରି ଲୋକ ଆପଣ ଭୋଟଟା ଦେବେ ଏବେ?
ନାଇଁ, ଆମେ ଆମର୍ ସୁବିଧା ଯେନ୍ ଯିଏ କରବେ ତାହାକୁ, ଯିଏ ଭଲ୍ ଲୋକ ତାହାକୁ ଆମେ ଭୋଟଟା ଦେମୁ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଘରକୁ ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର, ନିଶ୍ଚିତ ଭାବରେ ସେ ବିଜୟ ହେବ ବୋଲି ଆଶା ରଖିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ବିକାଶମୂଳକ କାର୍ଯ୍ୟ ରହିଛି, ତାକୁ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିଛି ଏବଂ ସେଇ ତାକୁ ମୁଦ୍ଦା କରି ସେ ଭୋଟରମାନଙ୍କ ପାଖକୁ ଯାଇକରି ଭୋଟ ଭିକ୍ଷା କରୁଛନ୍ତି। ଝାରସୁଗୁଡ଼ା ଲଖନପୁର।